Please subscribe Awaaz Media on YouTube and press the bell icon.
ସମାଜରେ ଗରିବ ଓ ଅବହେଳିତମାନଙ୍କ ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା, କିନ୍ତୁ ସରକାରୀ ଅଧିକାରୀମାନଙ୍କର ମନମୁଖୀ ପରିଚାଳନା ଯୋଗୁଁ ଅନେକ ଯୋଜନା ଫେଲ୍ ମାରୁଛି। ନିକଟରେ ଆୟୋଜିତ ହୋଇଯାଇଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦେଖିଲେ କାର୍ଯ୍ୟକ୍ରମ କେତେ ସଫଳ ତାହା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖନ୍ତୁ ଏସବୁ ଦୃଶ୍ୟ, ଯାହା ପାଇଁ ଶିବିରର ଆୟୋଜନ। ସରକାର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି ଟଙ୍କା। କିପରି ଅବସ୍ଥାରେ ବେସାହାରା ହୋଇ ବସି ରହିଛନ୍ତି ଦିବ୍ୟାଙ୍ଗମାନେ। ଅନ୍ୟପକ୍ଷରେ ଶିବିର ପରିଚାଳନା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନଙ୍କୁ ଦେଖନ୍ତୁ, ଆରାମରେ ବସିବାଠାରୁ ଆରମ୍ଭ କରି ଚାକଚକ୍ୟ ଏବଂ ଠାଣି କେଉଁଥିରେ ମଧ୍ୟ କମ୍ ନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଉପଲକ୍ଷେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଭାଗ ନେଇଥିଲେ। କିନ୍ତୁ ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଯେଉଁଠି ମାଳମାଳ ସରକାରୀ ବାବୁ ଓ ନିରୀହ ଭିନ୍ନକ୍ଷମଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି, ସେଠାରେ ଭିନ୍ନକ୍ଷମ ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୁଁ ଆସିଥିଲି ଯେଉଁ ଡିଜାବିଲିଟି ଅନଲାଇନ୍ ସାର୍ଟିଫିକେଟ୍ ସବୁ ପାଉଥିଲେ, ମୋତେ ଅଞ୍ଚଳରୁ କିଛି ଫୋନ୍ ଆସିଥିଲା ଯେ ଆପଣ ଆସନ୍ତୁ ଟିକେ, ଆମେ କେମିତି ଆମେ ଜାଣିନୁ, ଟିକେ ସହାୟତା କରିବେ। ମୁଁ ଯାହା ଏଠି ଅନୁଭବ କଲି ବା ଦେଖିଲି, ଏଠି ବହୁତ ଅବ୍ୟବସ୍ଥା। ଏମିତିକି ହ୍ୱିଲ୍ ଚେୟାର ଟିକେ ନାହିଁ। ରୋଗୀଙ୍କର ସମ୍ପର୍କୀୟ ଯେଉଁମାନେ ଡିଜାବିଲିଟି ଭିନ୍ନକ୍ଷମ, ତାଙ୍କ ସମ୍ପର୍କୀୟମାନେ କାନ୍ଧରେ ବସେଇକି ସେମାନେ ବୁହାଉଛନ୍ତି। ଆଉ ଏଠି ମଧ୍ୟ ଯେଉଁ ଆଶାକର୍ମୀ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ସହଯୋଗ ନାହିଁ। ଏମିତିକି ଆପଣ ଦେଖିଥିବେ, ରାସ୍ତାରେ ଗୋଟିଏ ଝିଅ ବହୁତ ଦୀର୍ଘ ସମୟ ହେଲା ପଡ଼ିଥିଲା। ଆଉ ସବୁ ପ୍ରକାର ଏଠି ବନ୍ଦୋବସ୍ତ କିଛି ବ୍ୟବସ୍ଥା କିଛି ମୋତେ ଠିକ୍ ଲାଗୁନି, କାହିଁକିନା ମୁଁ ଆଶା କରିନଥିଲି ମୋ ଅଞ୍ଚଳବାସୀ ଏଇଭଳି ଦୁର୍ଦ୍ଦଶା ଦେଇକରି ଗତି କରୁଛନ୍ତି ବୋଲି। ଆଜି ମୁଁ ଦେଖିକିରି ହତବାକ ହେଇଗଲି। ଆଉ ଗୋଟିଏ କଥା ହେଲା, 85% 90% ଡିଜାବିଲିଟି ଥାଇ ମଧ୍ୟ, ସାର୍ଟିଫିକେଟ୍ ଥାଇ ମଧ୍ୟ ଖାଲି ସେମାନେ ପ୍ରଶାସନିକ ଅଧିକାରୀମାନେ ଗୋଟିଏ ଭତ୍ତା 700 ଟଙ୍କାରେ ଆଉ 5 କେଜି ରାସନ ଦେଇଦେଇକି ତାଙ୍କ କର୍ତ୍ତବ୍ୟ ଶେଷ ହେଇଗଲା ବୋଲି ସେ ଭାବୁଛନ୍ତି। ତେଣୁ ନା ଇନ୍ଦିରା ଆବାସ ତାଙ୍କ ପାଇଁ ଅଛି, ନା ଅନ୍ତ୍ୟୋଦୟ ଯୋଜନା ଅଛି ଯେଉଁ ଅସହାୟ ଲୋକମାନଙ୍କ ପାଇଁ। ତେଣୁ ସେମାନେ, ମୁଁ ଭାବୁଛି, ଏ ସମାଜରେ ଏତେ ଅବହେଳିତ, ମାନେ ପୋକମାଛି ବି ଏମିତି ଜୀବନ ଜିଇବେନି। ମୁଁ ଆଜି ଯାହା ଆମର ଯେଉଁ ତିକ୍ତ ଅନୁଭୂତି ମୁଁ ଦେଖିଲି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏ ମିଡ଼ିଆ ମାଧ୍ୟମରେ, ଅସହାୟ ଲୋକଙ୍କୁ ସହଯୋଗ କରନ୍ତୁ, ଅସହାୟ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଆଉ ସେମାନେ ତ ହେଲେ ସର୍ବେ ସର୍ବା। ଆଉ ତେଣୁ ସେମାନେ ଯଦି ଏମିତି ଅବହେଳା କରିବେ ଲୋକମାନଙ୍କ ପ୍ରତି, ତାହେଲେ ସମାଜ ବେଶୀ ଦୁସ୍ଥ ହେଇଯିବ ସିନା, ଆଉ ସମାଜର ବିକାଶ କିଛି ହେବନି।
ଆମ ଘର ହେଉଛି କାଚେରା କଣ୍ଟାପଡ଼ା ପଞ୍ଚାୟତରୁ ଆମେ ଆସିଛୁ। ଏଠି ଭାଇକି ଆଣିକି ସକାଳୁ ଆସିକି ବସିଲୁଣି, ଗୋଟେ ହ୍ୱିଲ୍ ଚେୟାର ବି ମିଳୁନି। ଅପେକ୍ଷା କରି କରି ବର୍ତ୍ତମାନ ହେଲେ ଟେକିକି ନେଇକି ଦେଖା କରିବା ପାଇଁ ଆସିଛୁ।
ଘର ହେଉଛି ସାମନ୍ତରାପୁର, ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାମନ୍ତରା, ଦେଉଳି ପଞ୍ଚାୟତ, ବୁଝିଲେ। ଗୋଟେ ପିଲା ସେ 2 ଘଣ୍ଟା 3 ଘଣ୍ଟା ହେଲା ପଇଲାଣି, 3 ଘଣ୍ଟା ହେଲା ପଇଲାଣି। ସେ ମୋତେ ଡାକୁଛି ଯେ ମୁଁ ତ ଛୋଟ ଲୋକ, ମୁଁ କେମିତି ନେବି? ସେ ଗୋଟେ ଝିଅଟା ଭୂମି ପିଲାକୁ ଧରିକି ଝିଅଟା ଆଣିକି ତାକୁ ଛାଡ଼ିଛି। ବିଚାର ହେଉଛି ଆଉ ବିଚାର କିଛି ନାହିଁ। ସେଠି ପୁଣି ଖାଇଲା ବେଳକୁ ସେଠି ଲାଇନ୍ ଧରିକି ସେ ଖାଲି ଫୋପଡ଼ା ଫିଙ୍ଗା କରିକି କୁକୁର ପିଲାକୁ ଦେଲା ଭଳିଆ ଦଉଛନ୍ତି। ଏଥିରେ କରିବା କ'ଣ?
ଥରେ ଦେଖନ୍ତୁ ଏହି ମହିଳାଙ୍କୁ କିପରି ଭାବରେ ତତଲା ଖରାରେ ବସି ରହିଛନ୍ତି, ଏହା ପୁଣି ଖୋଦ୍ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ତା ସହିତ ଦେଖନ୍ତୁ ଏହି ବୃଦ୍ଧ ବ୍ୟକ୍ତିଙ୍କ ଅବସ୍ଥା, କିପରି ଅବସ୍ଥାରେ ପଡ଼ି ରହିଛନ୍ତି ଏମାନେ। ଏମାନଙ୍କ ପାଇଁ ନା ଅଛି ହ୍ୱିଲ୍ ଚେୟାର, ନା ଅଛି କାହାର ସହଯୋଗ। ଆଉ ଯେଉଁମାନେ ସହଯୋଗ ପାଇଁ ଆସିଥିଲେ ସେମାନେ କୌଶଳପଣେ ନିଜ ନିଜ ସମ୍ପର୍କୀୟମାନଙ୍କ କାମରେ ବ୍ୟସ୍ତ। ଆପଣମାନେ ଦେଖନ୍ତୁ, ଭିନ୍ନକ୍ଷମମାନଙ୍କ ପାଇଁ ସାଧାରଣ ଚେୟାରଟିଏ ମଧ୍ୟ ବସିବାକୁ ନାହିଁ। ତା ସହିତ ଦେଖନ୍ତୁ ରନ୍ଧା ଖାଦ୍ୟ ବଣ୍ଟନ ସ୍ଥାନର ଦୃଶ୍ୟ, ସରକାରୀ ବାବୁ କିପରି ଭାବରେ ଜୋତା ପିନ୍ଧି ଲୋକଙ୍କୁ ଖାଦ୍ୟ ପରଷୁଛନ୍ତି। ଏପରି ଅବ୍ୟବସ୍ଥା ଦେଖି ସମାଜସେବୀ ମାନସ ରଞ୍ଜନ ବାହୁବଳେନ୍ଦ୍ର ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଭିଯୋଗ କରିବା ପରେ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ନିରୀହ ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଅଜସ୍ର ଟଙ୍କା ଖର୍ଚ୍ଚ କରି ଯୋଜନା ପ୍ରଣୟନ କରୁଥିବା ବେଳେ ଯୋଜନା ପରିଚାଳନାରେ ତ୍ରୁଟି ଯୋଗୁଁ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ଦୃଶ୍ୟ ଦେଖି ଆପଣମାନେ ଅନୁଭବ କରନ୍ତୁ, ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଅନେକ ସୁବିଧା ସୁଯୋଗ ଯୋଜନା କରୁଛନ୍ତି ତାହା କେତେଦୂର ଏଠାରେ ସଫଳ ହୋଇଛି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।